ନମସ୍କାର, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ମୁଁ କହିଦେଉଛି କେଉଁଠି ଆସିକିରି ପହଞ୍ଚିଲି। ତ ମୁଁ ଯାଜପୁର ଟାଉନରେ ଆସିକି ପହଞ୍ଚିଲି, ବିରଜା ପୀଠରେ। ଆପଣ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଅଛି। ହଠାତ୍ ବହୁତ ଦିନ ହେଲା ଆସିବା ପାଇଁ ଭାବୁଥିଲି, କିନ୍ତୁ ଆସିପାରୁନଥିଲି। ଆଜି ମାଆଙ୍କର ବୋଧେ ଅନୁଗ୍ରହ ହେଲା, ଡୋରି ଲାଗିଲା, ଯେଉଁଥିପାଇଁ ଖରାରେ ଆଉ ବସ୍ରେ ମୁଁ ଆସିବା ପାଇଁ ବାଧ୍ୟ ହେଲି। ଆଉ କାହିଁକିନା ମାଆଙ୍କ ଡକରା ଯେଉଁଠି ଆସେ, ନିଶ୍ଚିତ ସେଠି ସମସ୍ତେ ବାଧ୍ୟ ହେବେ। ଯାହା ମୋର ଅନୁଭୂତି ଅଛି, ମୁଁ ତ ସେଇଟା କହିପାରିବି କି ମାଆଙ୍କର ଇଚ୍ଛା ନଥିଲେ ତାଙ୍କ ଜାଗାରେ କେହି ପାଦ ରଖିପାରିବେନି। ତ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିରର ପ୍ରତ୍ୟେକଟି ଜାଗା ଆପଣମାନଙ୍କ ସାଙ୍ଗରେ ମୁଁ ଯୋଡ଼ି ହେଇକି ରହିବି ସେସବୁ ଦେଖିବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ମନ୍ଦିର ଭିତରକୁ ଯିବା, କାହିଁକିନା ଖରାଦିନ, ବେଶୀ ଭକ୍ତଙ୍କର ଭିଡ଼ ନାହିଁ, ବେଶୀ ଗହଳି ବି ନାହିଁ। ମୁଁ ମେନ୍ ଗେଟ୍ରେ ଅଛି ମାଆଙ୍କର, ତାଙ୍କର ମେନ୍ ଦୁଆରେ ମୁଁ ଛିଡ଼ା ହେଇଛି, ଭିତରକୁ ଯାଇନି। ଦେଖୁଥିବେ ଆପଣ, ଫାଙ୍କା ଅଛି ଆଉ ଫୁଲ ଭାଇଙ୍କ ପାଖଟା ବି ଫାଙ୍କା ଅଛି। ମୋ ପଛପଟକୁ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏପଟେ ବି ବହୁତ ଫାଙ୍କା ଅଛି। ତଥାପି କିଛି କିଛି ଲୋକ ଆସିଛନ୍ତି ମାଆଙ୍କ ଦର୍ଶନ ପାଇଁ। ତ ଏଇ ଖରା ପାଇଁ ଟିକେ ଏବେ ଭିଡ଼ କମ୍ ଅଛି। ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରର କଥା ଦେଖିବା, ମାଆଙ୍କ ଦର୍ଶନ କରିବା ଏବଂ ମାଆଙ୍କ ବିଷୟରେ ଆଉ କିଛି କଥା ଜାଣିବା। ଏଇଟା ପ୍ରଥମ ପ୍ରବେଶ ଦ୍ୱାର। ଏଇଟା ମାଆଙ୍କ ମନ୍ଦିର, ଦେଖିପାରୁଥିବେ। ମାଆଙ୍କ ଏରିଆ ଭିତରକୁ ମୁଁ ଆସିଲି। ଓହୋ, ପାଦ ତାତି ଯାଉଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ବୃକ୍ଷ, ଏଠି ଯେଉଁ ମାନସିକ ଧାଗା ବନ୍ଧା ହେଇଛି ଏବଂ ଫିତା ଆପଣ କହିପାରନ୍ତି, ୟା ବିଷୟରେ ଚାଲନ୍ତୁ ଜାଣିବା। ମୁଁ ଆସିକି ପହଞ୍ଚିଗଲି ସେ ବୃକ୍ଷ ମୂଳରେ, ବଉରକୋଳି ବୃକ୍ଷ। ଏଠି ମାନସିକ ଫିତା କଥା ବନ୍ଧା ହେଇଛି। ଏ ଯେଉଁ ବୃକ୍ଷରେ ବନ୍ଧା ହୁଏ, ଏସବୁ କ'ଣ ପାଇଁ ବନ୍ଧା? ଯିଏ ଯେକୌଣସି ମାନସିକ କରିକି ବାନ୍ଧିବେ ନା। ବାହାଘର ଏ ଜାଗାରେ ହୁଏ। ଏଠି ବସନ୍ତି ସବୁ ମିଟିଂ ଫିଟିଂ ବୋଧେ ନା? 108, ପୁରା ସମ୍ପୂର୍ଣ୍ଣ 108 ଲିଙ୍ଗ ଇଏ। ତ ଏଇ ଯେଉଁ ଜାଗାଟି ମୁଁ ଆପଣଙ୍କୁ ଦେଖାଉଛି, ତ ଏଠି ମୁଁ ନିଜେ ଦେଖିପାରୁଛି ଆଉ ଆପଣ ବି ଦେଖିପାରୁଥିବେ, ଚାରିପାଖରେ 108 ଲିଙ୍ଗ ରହୁଛନ୍ତି। ତେଣୁ ଏଇ ଜାଗାରେ ବସିକି କୌଣସି ମାଆଙ୍କର ବଡ଼ ବଡ଼ ଡିସିସନ୍ ନେଇପାରନ୍ତି, କୌଣସି ବାହାଘର ପାଇଁ ନିଷ୍ପତ୍ତି ହେଇପାରେ। ପ୍ରତ୍ୟେକଟି ସମସ୍ୟାର ସମାଧାନ ଏ ଜାଗାରେ ବସିକି କରନ୍ତି, ଯାହା ମୁଁ ଶୁଣିପାରିଲି ଆଉ ଆପଣ ବି ଶୁଣିପାରିଲେ। ଶାନ୍ତି ସ୍ଥାନ ଗୋଟେ, ଯେଉଁଠି ବସିକିରି କିଛି ନିଷ୍ପତ୍ତି ନିଆଯାଇପାରିବ, ଇଏ ହେଉଛି ସେଇ ଜାଗା। ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ମୋ ପଛପଟେ, ଆଉ ମୁଁ ଆପଣଙ୍କୁ କ୍ୟାମେରାରେ ଦେଖାଇଦେଉଛି ଏଇ ଜାଗା। ତ ଚାଲନ୍ତୁ, ଏହାର ସାଇଡ଼ରେ ଯେଉଁ ଅଛନ୍ତି ଲିଙ୍ଗ, ବହୁତ ବଡ଼ ବଡ଼ ଲିଙ୍ଗ ଅଛନ୍ତି, ତା ବିଷୟରେ ଆଉ କିଛି ଜାଣିବା। ଏବଂ ଏଠି ବି ଦେଖନ୍ତୁ, ସମାନ ଜିନିଷ, କିନ୍ତୁ ବହୁତ ବଡ଼ ଲିଙ୍ଗ ଏବଂ ଛୋଟ ଲିଙ୍ଗ ମଧ୍ୟ ଏଠି, କିନ୍ତୁ ଫୁଲ ଦିଆଯାଇ ନାହିଁ ଏଠି। ଯେହେତୁ ଖରାବେଳ ଟାଇମ୍, ତ କେହି ନାହାନ୍ତି। ଏଇ ଜାଗାଟି ସୁନସାନ ଥିବାରୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏପଟ ଜିନିଷଟି ବି ଦେଖିପାରନ୍ତି, ମୋ ପଛ ସାଇଡ଼୍ ଜିନିଷ ବି ସମାନ ଜିନିଷ। ଯେଉଁ ସାଇଡ଼୍ ଆପଣଙ୍କୁ ଦେଖିଲି, ସେପଟେ ବହୁତ ଛୋଟ ଲିଙ୍ଗ ଅଛନ୍ତି। ୟାର ପ୍ରକୃତ ଇଏ ରହସ୍ୟଟାକୁ ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ପାରୁନି, କାହିଁକି ନା ଏଠି କେହି ନାହାନ୍ତି। ଦେଖନ୍ତୁ, ଏଇ ଚେୟାରଟି ମଧ୍ୟ ଖାଲି ପଡ଼ିଛି। ତ ବୁଝିବା ଚାଲନ୍ତୁ ଆଗକୁ, ନିଶ୍ଚିତ ଭାବରେ ଜାଣିବା ଏଇ ବିଷୟରେ।
କୋଟି ଦେବତାଙ୍କ ପାଇଁ ଯେଉଁ ଗୋଟିଏ ଦେବତା ସର୍ଟ ଥିଲେ, ତେଣୁକରି 33 କୋଟି ଦେବତା ଦେଖିବାକୁ ଗଲେ ଯାଜପୁର ଟାଉନ୍ ଭିତରେ ଦେଖିପାରିବେ। ପ୍ଲସ୍ ଏଠି ଅଧା 33 କୋଟିର ଅଧା ଦେବତା ଏଇ ବିରଜା ପୀଠ ଭିତରେ ଅଛନ୍ତି। ଟୋଟାଲି ୟା ପୀଠ ଭିତରେ ଆପଣ ଦେଖିପାରନ୍ତି। ଏହାର ସତ୍ୟତା ହେଉଛି ଯେ କି ଏ ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ହେବା ଜାଗାରେ, ତେଣୁକରି ସେ ଉପସ୍ଥିତି ସେ ଉଭାନ ହେଇକି ଦେଖେଇଛନ୍ତି ଯେ ଆମେ ଏତେ କୋଟି ଦେବତା ଅଛୁ। ତେଣୁକରି ସେ ଦେବତାଙ୍କ ପାଇଁ ସବୁକିଛି ଦେବତା ଅଛନ୍ତି ଏଠି। ତେଣୁକରି ଦେଖିପାରିବେ, ଏଠି ଗୋଟିଏ ଠାକୁର ସର୍ଟ ଅଛନ୍ତି ଆମର ଏଇ ଯେଉଁ ଯାଜପୁର ଟାଉନ୍ ଭିତରେ। ତେଣୁକରି ମାନସିକର ବଟ ଗଛ ବୃକ୍ଷ।
ବଟ ବୃକ୍ଷ ନୁହେଁ, ବଉଳ।
ଏଇଟା ବଉଳ କୋଳି ଗଛ।
ବୃକ୍ଷ ନା, ହଁ।
ବୃକ୍ଷ। ତେଣୁକରି ଯାହାର ଯୋଉଟା ମାନସିକ ରହେ ବାନ୍ଧନ୍ତି ଆଉ ମାନସିକ।
ବାନ୍ଧନ୍ତି। ନାଭି ଗୟା।
ସାରା ଦିନର ପୂଜା ପାଠ ଅର୍ଥାତ୍ ସବୁ କିଛିର ଭୋଗରାଗ ଏଇଥିରେ ପଡ଼େ। ଭୋର 4:30 ହେଲେ ଇଏ ଯାଇକି ଗଙ୍ଗାରେ ଅଟୋମେଟିକ୍ ପ୍ରଭୁଙ୍କ ଦୟାରୁ ଗଙ୍ଗାରେ ବାହାରେ।
ଏଇ ଜିନିଷ।
ଏଇ ଜିନିଷ ଏ ବହୁତ।
ଆଚ୍ଛା, ଇଏ କ'ଣ ଏଠି ଯୋଉ ଶ୍ରାଦ୍ଧ ଦିଆଯାଏ ସେଇ ଭୋଗ?
ସବୁ ପିଣ୍ଡ ଶ୍ରାଦ୍ଧ ସବୁ ଏଠି।
ପିଣ୍ଡ ପିଣ୍ଡଦାନ ଯୋଉମାନେ କରନ୍ତି, ଏସବୁ ସେଇ ଜିନିଷ।
ହଁ, ଆଉ ଯାହାର ମାନସିକ ଅଛି, ପଇସାଟା ପକେଇଲା, କିଛି ବି ପକେଇଲା, ଇଏ ଯାଇକି ଗଙ୍ଗାରେ ଉଠେ।
ଆଚ୍ଛା ହଁ
ଆଉ ତଳେ ଅଛନ୍ତି। ଏଇଟା ହେଉଛି ପ୍ରଥମ ସୃଷ୍ଟି କର୍ତ୍ତା। ମାନେ ଏଇଠି ଠାକୁର ଥିଲେ ନାଭିମା, ତାଙ୍କୁ ଏଠିକି ଅଣା ହେଇଥିଲା।
ଆଚ୍ଛା, ଏଠି ଜଗନ୍ନାଥ, ବଳଭଦ୍ର ଅଛନ୍ତି ବୋଧେ?
ସୁଭଦ୍ରା ଅଛନ୍ତି।
ସୁଭଦ୍ରା, ହଁ, ଜଗନ୍ନାଥ, ବଳଭଦ୍ର।
ଲିଙ୍ଗ ବି ଅଛନ୍ତି।
ଲିଙ୍ଗ ବି ଅଛନ୍ତି ନା?
ଜନ୍ଦା ହେଉଛି ସେ ଡେଲି ଭୋଗ ଦିଆହେଉଛି ତ, ଜନ୍ଦା ଅସରପା ଏସବୁ ଖାଆନ୍ତି ଆଉ କୀଟ ପକ୍ଷୀ ଖାଆନ୍ତି ଆଉ।
ଠାକୁରଙ୍କ ଦେହରେ ପୁରା ଭରିକି ଜନ୍ଦା ଅଛନ୍ତି ନାଇଁ?
ସେ ଖାଉଛନ୍ତି, କାହିଁକିନା ତାଙ୍କର ସବୁବେଳେ ଖାଦ୍ୟ ଦିଆହେଉଛି ନା। ଠାକୁରଙ୍କୁ ପ୍ରସାଦୀ ଚଢ଼ା ହେଲେ ଜନ୍ଦା ଯେତିକ ଆମର ଇଏ ଅଟୋମେଟିକ୍ ଭୋର 4ଟା ହେଲେ ଖାଲି ହେଇଯାଉଛି।
ଆଚ୍ଛା, ଇଏ ସବୁ ଏଠୁ ପଳେଇବ ଏଇ ଯୋଉ ପିଣ୍ଡଦାନ କରାହେଇଛି।
ହଁ, ଇଏ 12ଟା ପରେ, ରାତି 12ଟା ପରେ ସିଏ ଅଟୋମେଟିକ୍, ତମେ ରାତି ପାଇଲା ବେଳକୁ ଆପଣ ଦେଖିବେ କିଛି ନଥିବ, ପୁରା ଖାଲି ଇଏ ବାଫିଟା ହିଁ ଥିବ। ଫେର ସାରା ଦିନ ଭର୍ତ୍ତି ହେଇଗଲେ ଫେର ହେଉଛି ଭୋର ହେଲେ ଖାଲି ହେଇଯାଏ। ତାଙ୍କ ମାଆଙ୍କ ଦୟାରୁ ସେ ଗଙ୍ଗାରେ ଯାଇକି ବାହାରନ୍ତି ଗଙ୍ଗା।
ମୋ ପଛରେ ଏଇ ଜାଗାରେ ପିଣ୍ଡଦାନ କରାଯାଏ। ତ ଏଇ ବିଷୟରେ ଭାଇ କିଛି ଜଣେଇଲେ ଆମକୁ, ଆପଣମାନେ ବି ଶୁଣିଲେ, ମୁଁ ବି ଶୁଣିଲି। ଚାଲନ୍ତୁ, ଆଉ କିଛି ଜାଗା ଆମେ ବୁଲିକି ଜାଣିବା, ଚାଲ।
ଭିତରକୁ।
ଗୟା ହେଉଛି ତିନି ଜାଗାରେ ବିଭକ୍ତ। ଏଠି ଆପଣ ଆନ୍ଧ୍ରରେ ହେଉଛି ପାଦ ଗୟା, ଗୟାରେ ହେଉଛି ଶିର ଗୟା, ଯାଜପୁରରେ ହେଉଛି ନାଭି ଗୟା। ଓଡ଼ିଶାରେ ତିନିଟା ଜାଗାରେ ଯେଉଁ ପିଣ୍ଡଦାନ ଦେଲେ ତ ଗୟାସୁରର ନାଭି ଆଉ ସତୀଦେବୀଙ୍କ ନାଭି ଏଠି ଦୋ ଜାଗାରେ ଏଠି ପଡ଼ିଥିଲା। ସେଥିପାଇଁ ଏଠି ନାଭି ଗୟା ପ୍ରସିଦ୍ଧ। ଯିଏ ଗଙ୍ଗା ଗୟା ଯାଉଛନ୍ତି, ନାଭି ଗୟାରେ ଶ୍ରାଦ୍ଧ କରୁଛନ୍ତି। ଯିଏ ଆପଣଙ୍କର ଅସ୍ଥି ବିସର୍ଜନ କରିକି ଆସୁଛନ୍ତି, ଗୟା ଗଙ୍ଗାରେ ନାଭି ଗୟାରେ ଆସିକି କରୁଛନ୍ତି। ବାପା ମାଆଙ୍କ ଶ୍ରାଦ୍ଧ ଦିବସରେ ବି ଆସିକି ଏଠି ଶ୍ରାଦ୍ଧ କରୁଛନ୍ତି। ଆଦେହରେ ଯେତେ ପିଣ୍ଡ ପକେଇଲେ ଆମର ପୂର୍ଣ୍ଣ ନାହିଁ। ମନ୍ତ୍ର ପଡ଼ୁଛି, ଗୟାୟାଂ ବିରଜିଷ୍ଟୈବ ମାହେନ୍ଦ୍ରୀ ଜାହ୍ନବୀ ତଟେ ଅତ୍ର ପିଣ୍ଡ ପ୍ରୟଜନ୍ତି ପିତୃଲୋକ ନାମ। ମାହେନ୍ଦ୍ରୀ ହେଲେ ଗଙ୍ଗା, ଆର ଗଙ୍ଗା ଗଙ୍ଗାରେ କନେକ୍ସନ। ଗୟାର ପିଣ୍ଡ ଦାନ ଦେଲେ ନଦୀରେ ପକେଇ ଦେଉଛନ୍ତି, ଏଠି ପିଣ୍ଡ ଦାନ ଦେଲେ ନାଭି ଗୟାରେ ତା ଭିତରେ ପକାଉଛନ୍ତି। ଗୟାରେ ହେଲା ପିଣ୍ଡ ଦାନ ଦେଲେ ବେଣୁମାଧବ ସାକ୍ଷୀ, ଏଠି ନାଭି ଗୟାରେ ପିଣ୍ଡ ଦାନ ଦେଲେ ନାରାୟଣ ଗଦାଧର ରହିଲେ ସାକ୍ଷୀ। ତାଙ୍କୁ ସାକ୍ଷୀ ରଖି ପିଣ୍ଡ ଦାନ ଦେଲେ ପିତୃଲୋକ ମୁକ୍ତି ପାଆନ୍ତି।
ଆଜ୍ଞା, ଯେ ଏଇ ଯେଉଁ ନନା, ଆଉ ଗୋଟିଏ କଥା, ଆମର ଏଠି ଯେଉଁ ପିଣ୍ଡଦାନ ରହିଛି, ଏ ଜିନିଷ ସବୁବେଳେ ଏଇ ଜାଗାରେ ରହିବ ନା ଇଏ?
ନାଇଁ, ଏହାର ସୁଡ଼ଙ୍ଗ ଅଛି, ଆର ଗଙ୍ଗା ଗୟାର ସବୁ କନେକ୍ସନ ଅଛି। ଯେତେ ପକେଇଲେ ତ ଧୀରେ ଧୀରେ ସବୁ ସୁଡ଼ଙ୍ଗ ଅଛି।
ଇଏ ପଳେଇବ ସବୁ।
ଜୁଆର ଆସିଲେ ଧୀରେ ଧୀରେ ଖସିଯିବ ଗଙ୍ଗା।
ଇଏ ଆପେ ଆପେ ପଳେଇବ। ଆଚ୍ଛା ନନା, ଯେଉଁ 108 ଲିଙ୍ଗ ବିଷୟରେ କ'ଣ କହିବେ?
ସେଠି ବ୍ରାହ୍ମଣ ଅଛନ୍ତି 108 ବିଷୟରେ।
108 ଲିଙ୍ଗ ବିଷୟରେ
ଟିକେ ଜୁଆର ଆସିଲେ ଏଠି ପାଣି ଆସେ। ମାଳିକାରେ ଅଛି ଯେ ଗଙ୍ଗାରୁ ଜୁଆର ଆସିଲେ ମାଙ୍କ ପାଦ ଧୋଇବ, ଏ ଗଙ୍ଗାରୁ ଏଠି ଜୁଆର ଆସିବ।
ଏଇଠିକି ଆପେ ପାଣି ଆସିଯିବ?
ହଁ, ଆପେ ଆପେ।
ଆଚ୍ଛା। ଏଇ ଜାଗାକୁ ପାଣି ଲାଗିଯିବ?
ପାଣି ଲାଗିଯିବ ପୁରା, ମାଙ୍କ ପାଦ ଧୋଇବ।
ଆଚ୍ଛା, ଏଇ ଯେଉଁ ଜନ୍ଦା ମାନେ ନା?
ସେ ସବୁ ଜଗିକି ରହିଛନ୍ତି, ତାଙ୍କର ହେଲା ଖାଦ୍ୟ ସବୁ ଖୋଜୁଛନ୍ତି।
ଆଚ୍ଛା, ତେଣୁ ଆପଣମାନେ ନିଶ୍ଚିତ ଭାବରେ କିଛି ଜାଣିଲେ ବିରଜା ପୀଠର କିଛି କଥା। ଏଠି ପତିତ ପାବନ ଅଛନ୍ତି, ଦେଖି ନିଅନ୍ତୁ। ବହୁତ କଥା ତ ଆମେ ଜାଣିନଥାଉ, କିଛି ନନାଙ୍କ ପରାମର୍ଶରେ ଆମେ ଜାଣିଥାଉ ଏବଂ କିଛି ଗ୍ରନ୍ଥରୁ ଜାଣିଥାଉ, କିଛି ଶାସ୍ତ୍ରରୁ ଆମେ ଶିଖିଥାଉ। ତେଣୁ ଯାହା ନନାଙ୍କ କହିବା କଥା ଆପଣ ଶୁଣିଲେ ଏବଂ ମୋର ଯାହା ଅନୁମାନ ଆଉ ଯାହା ଆଇଡ଼ିଆ, ଏହା ମଧ୍ୟ ନିରାଟ ସତ୍ୟ। ଆମେ ଏବେ ମାଆଙ୍କ ପାଖକୁ ଯିବା ରାସ୍ତାରେ ଏବେ ମୁଁ ପହଞ୍ଚିଗଲି। ଏଠି ମଧ୍ୟ ଆହୁରି ଗୋଟିଏ ସୁନ୍ଦର ଜିନିଷ ଦେଖିବାକୁ ମିଳିଲା। ନିହାତି ମୋର ଯାହା ଅନୁମାନ ଏବଂ ମୋର ଯାହା ବିଶ୍ୱାସ, ବୋଧେ ବାହାଘରଟିଏ ହେଉଛି।
ଏବଂ ବର ସୁନ୍ଦର ବେଶରେ ସଜ୍ଜିତ ଅବସ୍ଥାରେ ଅଛନ୍ତି। ମାଆଙ୍କ ମନ୍ଦିରରେ ବୋଧେ ବିବାହର ସମ୍ପନ୍ନ ହେବ। ତ ଚାଲନ୍ତୁ, ବ୍ଲଗ୍ କରିବାକୁ ଆସିଥିବା ସମୟରେ ଗୋଟେ ବିବାହଘରକୁ ଆପଣଙ୍କୁ ଭେଟିବାକୁ ପଡ଼ିଲା, ସାମ୍ନାକୁ ଆଣିବାକୁ ପଡ଼ିଲା। ଦେଖି ନିଅନ୍ତୁ। ତ ଏଇଟା ବୋଧେ ବାହାଘର ନାଇଁ? ଆଚ୍ଛା, ଦେଖିନିଅନ୍ତୁ, ଏଇଟା ପ୍ରକୃତରେ ବିରଜା ମାଙ୍କ ମନ୍ଦିର। ଆମେ ସେପଟେ ବୁଲିଲେ, ପାର୍ଶ୍ୱ ଠାକୁରଙ୍କୁ ଦେଖିଲେ ଏବଂ ମୁଖ୍ୟ ଜିନିଷ ମାଙ୍କ ମନ୍ଦିର ଇଏ। ତେଣୁ ଭକ୍ତମାନେ ବାହାରିକି ଆସୁଛନ୍ତି।
ଯାଇକି ମାଆଙ୍କ ଫଟୋଟା ନେଇ
ଆଉ ମନ୍ଦିର ଦେଖନ୍ତୁ। ଚାଲନ୍ତୁ, ଆଉ ଟିକେ ପାଖକୁ ଯିବା, ଆଉ ଟିକେ ନିକଟତର ମାଆଙ୍କର ହେବା ଏବଂ ମାଆଙ୍କର ଦର୍ଶନ କରିବା। ଆପଣମାନେ ବି ଚାଲନ୍ତୁ, ମୋ ସହିତ ଦର୍ଶନ କରିବେ ଆଉ ଏମିତି ଯୋଡ଼ି ହେଇକି ରୁହନ୍ତୁ।
ଏଇ ବିରଜା ମାଆଙ୍କୁ ଚୋରି କରିବାକୁ ଯାଇକି ବାହାର ଦେଶର ଲୋକ ଆସିଥିଲେ, ଯାଇକି ଅଟୋମେଟିକ୍ ଲକ୍ ସବୁ ହେଇଯାଇଥିଲା। ସେ
ଚୋରି କରିବା ପାଇଁ ଆସିଥିଲେ ଏ ଯୋଉ
ହଁ। ଏ ଟିଭି ପେପର ସବୁ ବାହାରିଥିଲା ଯାଇକି।
ଇଏ ଆପେ ଗେଟ୍ ପଡ଼ିଯାଇଥିଲା।
ଚୋରି କରିବାକୁ ଯାଇଥିଲେ, ବାହାରିଲାଟା।
ଆମେ ଟିକେ ମାଆଙ୍କ ପାଖକୁ ଯିବା ଏବଂ ଭାଇ ଜଣଙ୍କ ରାସ୍ତା ଦେଖିକି ନେଉଛନ୍ତି।
କଣ ତମେ କରୁଛ? ନନା, ତମକୁ କିଛି କହୁନାହାନ୍ତି ବୋଲି କଣ ହେଇଛି?
ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ମାଆଙ୍କର ପାଖରୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ମାଆଙ୍କ ଦର୍ଶନ କରିପାରୁଥିବେ। ତ ମୋର ଯାହା ଅନୁମାନ, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ମାଆଙ୍କୁ। ତ ମାଆଙ୍କର ସଠିକ୍ ଜାଗାରେ ଆଉ ପହଞ୍ଚିଲି। ଚାଲନ୍ତୁ, କିଛି ମାଆଙ୍କ ବିଷୟରେ ଜାଣିବା।
କଣ ତାଙ୍କ ଚ୍ୟାନେଲ ପାଇଁ ସେ ଭିଜୁଆଲ କଣ ନେବେ, ଟିକେ କହିଦିଅ। ଉଠି ପଡ଼।
ଆସୁନା ଟିକେ।
ଉଠି ପଡ଼, ଉଠି ପଡ଼।
ଟିକେ।
ହଁ, କହିଦିଅନି। କହିଦଉନାହାନ୍ତି, କହିଦିଅ। ଶୂଳଂ ଭିତ୍ୱାଦ ପୃଷ୍ଠେଂ ସୁରରିପୁମହିଷଂ ପ୍ରାଣହାରା କରାଳାಂ କାନ୍ତ୍ୟା ସନ୍ନ୍ୟାବଦାତାଂ ଶଶିଶିବ ଶୁଭଗାମ ନାଗବନ୍ଦେନ୍ଦୁ ଚୂଡ଼ା ବନ୍ଦେ ତୈଲୋକ୍ୟ ବନ୍ଦ୍ୟା ବିରଜସ ବିରଜାଂ ସର୍ବଦୁଃଖ ପ୍ରହାରାମ। ଯାଜପୁରର ସମସ୍ତ, ବୋଧହୁଏ ଯାଜପୁର ନୁହେଁ, ସାରା ଓଡ଼ିଶାର ପ୍ରଥମ ଦେବୀ କହିବାକୁ ଗଲେ ବିରଜା ଦେବୀଙ୍କୁ କୁହାଯିବ। ମନ୍ତ୍ରରେ ଅଛି ଦେବୀ ବ୍ରହ୍ମାଗ୍ନି ଜାତା, ବ୍ରହ୍ମାଙ୍କ ସ୍ତୁତିରୁ, ବ୍ରହ୍ମାଙ୍କ ଯଜ୍ଞରୁ ଦେବୀ ବିରଜା ଜାତ ହୋଇଛନ୍ତି। ଦୁଇ ଭୁଜା ଶାନ୍ତ ସ୍ୱରୂପ, 8 ନୁହେଁ 10 ନୁହେଁ, ଦୁଇ ଭୁଜା ଶାନ୍ତ ସ୍ୱରୂପ। ଗୋଟେ ହାତରେ ମହିଷାସୁରର ଲାଙ୍ଗୁଳ ଧରିଛନ୍ତି, ଦ୍ୱିତୀୟ ହାତରେ ତ୍ରିଶୂଳ ଧରିଛନ୍ତି, ମହିଷାସୁରର ବଧ କରୁଥିବା। ସେ ହେଉଛି ମାଙ୍କର ପୂର୍ଣ୍ଣାଙ୍ଗ ସ୍ୱରୂପ। ଆପଣ ଆସିଲେ ଏଠି ବିରଜାଙ୍କର ମୁଖ ଦର୍ଶନ କେବଳ କରନ୍ତି, କିନ୍ତୁ ମାଙ୍କର ପୂର୍ଣ୍ଣାଙ୍ଗ ସ୍ୱରୂପ ଏଇଆ। ମୁଖ ଦର୍ଶନ କାହିଁକି ନା କାଶୀବାସୀ ଦିନାଷ୍ଟମ୍ୟମ ଦିନମେକ ପୁରୁଷୋତ୍ତମ ତତ୍ଫଳ ଲଭ୍ୟତେ ଗୌରୀ ବିରଜା ମୁଖ ଦର୍ଶନ। କାଶୀରେ 8 ଦିନ ରହିବା ଦ୍ୱାରା ଯାହା ପୁଣ୍ୟ ଫଳ ମିଳିଥାଏ, ଦିନମେକ ପୁରୁଷୋତ୍ତମ ଅର୍ଥାତ୍ ପୁରୀରେ ଗୋଟେ ଦିନ ରହିଲେ ସେତିକି ପୁଣ୍ୟ ମିଳିଥାଏ, କିନ୍ତୁ ବିରଜା ଦେବୀଙ୍କୁ କେବଳ ମୁଖ ଦର୍ଶନ ମାତ୍ରରେ ହିଁ ସବୁଯାକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଇଏ ଗୋଟେ କଥା ହେଲା। ଦ୍ୱିତୀୟ କଥା ହେଲା ଯେ ଅଷ୍ଟାଦଶ ଶକ୍ତିପୀଠ ବା 52 ଶକ୍ତିପୀଠ ଯୋଉଟା ଆପଣ ଧରନ୍ତୁ, ତାର 11ତମ ହିସାବରେ ବିରଜା ଶକ୍ତିପୀଠ ଏଠି ଆବିର୍ଭାବ। ଓଡ଼ିଶାର ଏକମାତ୍ର ଶକ୍ତିପୀଠ ଧରାଯିବ। ଯଦି 52 ବି ଧରାଯାଏ, ତାହେଲେ 11ତମ ଶକ୍ତିପୀଠ ଧରାଯିବ। ସତୀମାତାଙ୍କର ନାଭି ପଡ଼ିଥିଲା, ସ୍କନ୍ଦ ପୁରାଣ ହିସାବରେ ସତୀମାତାଙ୍କର ନାଭି ଏଠାରେ ପଡ଼ିଥିଲା, ସେଥିପାଇଁ ବିରଜାଙ୍କର ଏଠି ଶକ୍ତିପୀଠ କୁହାଯାଏ। ଆଉ ଏଠି ଆକ୍ଚୁଆଲିରେ ବି ଦ୍ୱିତୀୟ ନାଭି, ଆପଣ ନାଭି ଗୟା ବି ଦେଖିଥିବେ ବା ଦେଖିବାକୁ ଯିବେ ଯଦିଓ, ଦ୍ୱିତୀୟ ନାଭି ଗୟାସୁର ନାଭି ପଡ଼ିଥିଲା, ଦୁଇଟା ନାଭି। ବିରଜାଙ୍କର ମୁଖ୍ୟ ପୂଜା କହିବାକୁ ଗଲେ ମାଆଙ୍କ ଜନ୍ମ ଦିବସ ଆଉ ମାଆଙ୍କର ଦୁର୍ଗା ପୂଜା। ନବରାତ୍ରି 9 ଦିନ ଯାକ 9 ପ୍ରକାର ଶୃଙ୍ଗାର ହୁଏ। ଡେଲି 16 ହାଣ୍ଡି ଭୋଗ ଲାଗେ, ଅଲଗା ଅଲଗା ପ୍ରକାର ଭୋଗ ଲାଗେ। ପୁରୀ ଆଉ ବିରଜା ମନ୍ଦିରର ସାମଞ୍ଜସ୍ୟ ବି ଦେଖିବାକୁ ଗଲେ ବହୁତ ସାରା ଜିନିଷ ସାମଞ୍ଜସ୍ୟ ଅଛି। ଆପଣ ପୁରୀରେ ଯାହା ଦେଖିବେ, ବିରଜା ମନ୍ଦିରରେ ବି ସେଇଆ ଦେଖିବେ। ପୁରୀରେ ପ୍ରଥମତଃ ମହୋଦଧି ସମୁଦ୍ରକୁ ଦେଖିଲେ, ବିରଜା ମନ୍ଦିରର ପାଖରେ ଅଛି ବୈତରଣୀ ନଦୀ। କୁହନ୍ତି ଗଙ୍ଗା ମାଙ୍କ ପୂର୍ବରୁ 6 ବର୍ଷ ପୂର୍ବରୁ ବୈତରଣୀ ମାତା ଆସିଥିଲେ, ତେଣୁ ଗଙ୍ଗାଙ୍କ ବଡ଼ ଭଉଣୀ, ଗଙ୍ଗା ମାଙ୍କ ବଡ଼ ଭଉଣୀ ବୋଲି କୁହାଯାଏ ବୈତରଣୀ ମାତାଙ୍କୁ। ଆଉ ଠାକୁରଙ୍କ ମାନେ ଜଗନ୍ନାଥଙ୍କ ଗର୍ଭଗୃହରେ ଲକ୍ଷେ ଶାଳଗ୍ରାମ ପୋତା ହେଇଛି, ଏଟା ବି କୁହନ୍ତି। କିନ୍ତୁ ଯେତେବେଳେ କୌଣସି ଜାଗାକୁ କୌଣସି ଶକ୍ତି, କୌଣସି ପୀଠର ନାମ ଦିଆହେଉଥିଲା, ସେତେବେଳେ ପୁରାଣ ଅନୁସାରେ ଯାହା ଯେ ଶିବ ମହାଦେବ କେତେଟା ଜାଗାରେ କେତେ ଜାଗା ଆବିର୍ଭାବ ହେଇଛନ୍ତି, ତାର ଗଣନା ଚାଲିଥିଲା। ତ ସେ ସମୟରେ ବିରଜା ମନ୍ଦିରରେ ବି ଗଣନା ହେଇଛି। ତ ମନ୍ତ୍ରରେ ଏଇଆ ଅଛି ଯେ ଯସ୍ମିନ୍ କ୍ଷେତ୍ରେ ବସତି ବିରଜା ଲିଙ୍ଗମେକ ଉନକୋଟି। ଯେଉଁ କ୍ଷେତ୍ରରେ ବିରଜା ବାସ କରୁଛନ୍ତି, ସେଠି ଉନକୋଟି ଶିବଲିଙ୍ଗ ରୁହନ୍ତି। ଉନକୋଟି ମାନେ କୋଟିକରୁ ଗୋଟିଏ କମ୍। ପୁରୀରେ ବି କୋଟିକରୁ ଗୋଟିଏ କମ୍, କିନ୍ତୁ ସେ ଜାଗାରେ ଯେତେବେଳେ ଶିବ ନିଜକୁ ନିଜେ ଗଣିଦେଲେ, ତ ସେଠି ହେଇଗଲା କୋଟିଏ। ସେଟା ହେଇଗଲା ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର ବା କିଛି ବି ଆପଣ କହିଦେବେ। ଏଇଟା ହେଉଛି ଗଦା କ୍ଷେତ୍ର। ଶଙ୍ଖ ଚକ୍ର ଗଦା ପୂର୍ବରୁ ଏଇଟା ହେଉଛି ଗଦା କ୍ଷେତ୍ର।
ଆଚ୍ଛା ନନା, ବିରଜା କ୍ଷେତ୍ର ବି କାହିଁ କୁହାଯାଏ? ବିରଜା କ୍ଷେତ୍ର ବି କିଛି କିଛି ଲୋକ ଆମର କୁହନ୍ତି ଏଟାକୁ ବିରଜା କ୍ଷେତ୍ର।
ବିରଜା ମାଙ୍କ ନାଁରେ ଏଟାକୁ ବିରଜା କ୍ଷେତ୍ର ବି କୁହାଯିବ। କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ସାରା ନାଁ ଅଛି। ଶକ୍ତିପୀଠ ହିସାବରେ ଆମେ ଯାଇପାରିବା, ଗଦା କ୍ଷେତ୍ର ହିସାବରେ ବି ଯାଇପାରିବା, ବିରଜା କ୍ଷେତ୍ର ହିସାବରେ ବି ଯାଇପାରିବା। ବେଲେଶ୍ୱର, ବରୁଣେଶ୍ୱର, ଖିଲାଟେଶ୍ୱର, ତିନି କୋଣ 3 3 କିଲୋମିଟର ଦାୟରା ଭିତରେ ସେଣ୍ଟର ଉପରେ ବିରଜା ଦେବୀ ଅଛନ୍ତି। ଏ ତିନି କୋଣ ଭିତରେ ଉନକୋଟି ଶିବଲିଙ୍ଗ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ ମହାଦେବଙ୍କ ମନ୍ଦିର। ଏ ମୁଁ ନନାଙ୍କଠୁ କିଛି ବୁଝିଥାନ୍ତେ, ନନା ବାବାଙ୍କ ପାଖରେ ଶୋଇଯାଇଛନ୍ତି, ଟିକେ ବିଶ୍ରାମ ନେଇଛନ୍ତି ତାଙ୍କ ପାଖରେ। ତେଣୁ ଆମେ ଆଉ ଡିଷ୍ଟର୍ବ କରିବା ନାହିଁ। ଆପଣ ବି ଦର୍ଶନ କରନ୍ତୁ, ମୁଁ ବି ଦର୍ଶନ କରୁଛି। ଚାଲନ୍ତୁ, ଆଉ କିଛି ଆମେ ଦେଖିବା। ଏପଟେ ମାଙ୍କର ପ୍ରସାଦ ବିକ୍ରି ହୁଏ ବୋଧେ। ଏଇଟା ମା ବଗଳାମୁଖୀଙ୍କ ମନ୍ଦିର, ଦେଖି ନିଅନ୍ତୁ ମାଙ୍କ। ଆମେ ପୁଣି ଥରେ ବୁଲି ମନ୍ଦିର ଚାରିପଟ ବୁଲିଗଲୁ ଏବଂ ବହୁତ ଗୁଡ଼ିଏ କଥା ଆମେ ଜାଣିବାକୁ ପାଇଲେ ଏବଂ ନନାଙ୍କ ମାଧ୍ୟମରେ ବହୁତ ଗୁଡ଼ିଏ ତଥ୍ୟ ନନା ଆମକୁ ଦେଇଛନ୍ତି ଏବଂ ଆମ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ନନାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କିଛି କିଛି ଜାଣିଲେ, ଯାହା ମୋର ଆଶା ଆଉ ବିଶ୍ୱାସ, ଆପଣ ବହୁତ କିଛି ଶୁଣିଲେ ଏବଂ ବହୁତ ଖୁସି ହେଇଥିବେ। ମାଆଙ୍କ ଦର୍ଶନ ସରିଛି, ତ ମୁଁ ଏବେ ଫେରି ଯାଉଛି। ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ପୁଣି ମୋ ରାସ୍ତାରେ କିଛି ଯଦି କ୍ଲିପ୍ କ୍ୟାପଚର୍ କରିବି, ନିହାତି ଭାବରେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବି। ଚାଲନ୍ତୁ, ପୁଣି ଥରେ ଆପଣଙ୍କ ସହିତ ମୁଁ କଥା ହେଉଛି।